ସନିଦେବଙ୍କ କୋପଦୃଷ୍ଟି କିଛି ରାଶିକୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ଏହାର କଣ ପ୍ରଭାବ ପଡ଼ିବ। ବୃଷ। ବୃଷ ରାଶିରେ ଚଳିତ ବର୍ଷ ଶନିଙ୍କ ଅଢ଼େଇ ରହିବ। ବ୍ୟବସାୟରେ ଆପଣଙ୍କୁ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। କୌଣସି ପଦକ୍ଷେପ ନେବା ପୂର୍ବରୁ ଚାରିଥର ଭାବିବା ଦରକାର। ପାରିବାରିକ ଜୀବନ ମଧ୍ୟ ସୁରୁଖୁରୁରେ ନ କାଟିପାରେ। ପାରିବାରିକ କଳହ ସୃଷ୍ଟି ହୋଇପାରେ। ବୁଝି ବିଚାରି କାମ କରିବାକୁ ହେବ। କନ୍ୟା। ଏ ବର୍ଷ କନ୍ୟା ରାଶିରେ ଶନିଙ୍କ ଅଢ଼େଇ ରହିବ। ଏହି ରାଶିରେ ବ୍ୟକ୍ତି ବିଶେଷଙ୍କୁ ସନ୍ତାନ ସମ୍ପର୍କିତ ସମସ୍ୟା ଦେଖାଦେବ। ଚାକିରିଆଙ୍କ ପାଇଁ ମଧ୍ୟ ଏହି ବର୍ଷ ଭଲ ରହିବ ନାହିଁ। ଚାକିରି କ୍ଷେତ୍ରରେ ଅସ୍ୱାଭାବିକ ପରିସ୍ଥିତି ଦେଇ ଗତି କରିବାକୁ ହେବ। ବିଛା। ଏହି ବର୍ଷ ବୃଷ ରାଶିରେ ଶନିଙ୍କ ସାଢ଼େ ସାତିଙ୍କ ପ୍ରକୋପ ରହିବ। ବ୍ୟବସାୟରେ କ୍ଷତି ହୋଇପାରେ, କିନ୍ତୁ ଅନ୍ୟ ଜାଗାରୁ ଧନପ୍ରାପ୍ତି ହେବାରେ ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏତୋଟି ଶୁଭ ଫଳ ଦେବ ନାହିଁ। ଧନୁ। ଏହି ବର୍ଷ ଆପଣଙ୍କ ରାଶିରେ ଶନିଙ୍କ ସାଢ଼େ ସାତ ରହିବ, ଯେଉଁଥିପାଇଁ ସନିଦେବଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମକର। ମକର ରାଶିରେ ମଧ୍ୟ ଶନିଙ୍କ ସାଢ଼େ ସାତ ରହିବ। ଆପଣଙ୍କ ସମସ୍ତ କାମରେ ବାଧା ଉପୁଜିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆସନ୍ତୁ ଜାଣିବା ଏହି ସବୁ ସମସ୍ୟାରୁ କେମିତି ମୁକ୍ତି ପାଇବା। ଶନିଦେବଙ୍କ କୃପା ପାଇବା ପାଇଁ ବାପା ମାଙ୍କ ସନ୍ତାନ ଏବଂ ସେବା କରିବା ଉଚିତ। ଯଦି ଆପଣ ନିଜ ବାପା ମାଙ୍କ ଠାରୁ ଦୂରେଇ ରହୁଛନ୍ତି, ତାହେଲେ ମନରୁ ନହେଲେ ଫୋନରେ ପ୍ରତିଦିନ ପ୍ରଣାମ କରନ୍ତୁ। ବାପା ମାଙ୍କ ଫଟୋ ଯଦି ପର୍ସରେ ରଖୁଛନ୍ତି, ତାହେଲେ ତାଙ୍କ ଶ୍ରୀଚରଣ ଫଟୋ ମଧ୍ୟ ରଖନ୍ତୁ। ଯଦି ଆପଣଙ୍କ ରାଶିରେ ଶନିଙ୍କ ସାଢ଼େ ସାତ କିମ୍ବା ଅଢ଼େଇ ଚାଲିଛି, ତାହେଲେ ଶନିଦେବଙ୍କ ପ୍ରସନ୍ନ କରିବା ପାଇଁ ଶମି ବୃକ୍ଷର ଚେରକୁ କଳା କପଡ଼ାରେ ଗୁଡ଼େଇ ଶନିବାର ସନ୍ଧ୍ୟାରେ ଡାହାଣ ହାତରେ ବାନ୍ଧିଦେବେ। ଏହା ସହ ଓଁ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମ ମନ୍ତ୍ର ତିନୋଟି ମାଳା ଜପ କରିବେ। ଶନି ଦୋଷ ଦୂର କରିବା ପାଇଁ ଭଗବାନ ଶିବଙ୍କ ପୂଜା ଏକ ସିଦ୍ଧି ଉପାୟ। ନିୟମ ପୂର୍ବକ ଶିବ ସହସ୍ର ନାମ ବା ଶିବଙ୍କ ପଞ୍ଚାକ୍ଷରୀ ମନ୍ତ୍ର ପାଠ କରିବା ଦ୍ୱାରା ଶନିଙ୍କ ପ୍ରକୋପ ଦୂର ହୋଇଥାଏ। କୁଣ୍ଡଳୀରୁ ଶନି ଦୋଷ ଦୂର କରିବା ପାଇଁ ପ୍ରତିଦିନ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ମନ୍ଦିର ଯାଇ ନିଜ କ୍ଷମତା ଅନୁସାରେ ଯେକୌଣସି ମିଠା ଭୋଗ କରନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି।